ହେଉଛି ସରକାରଙ୍କ ବିକାଶ। ଏ ନୂଆଗାଁ ବ୍ଲକ ଅନ୍ତର୍ଗତ ସିକିରିଟା ପଞ୍ଚାୟତର କୃଷ୍ଣପ୍ରସାଦ ଗ୍ରାମ ଉପରେ ଥିବା ଯେଉଁ ବ୍ରିଜ୍ ଯାଇଛି କୁଆଁରିଆ ଉପରେ, ଦେଖନ୍ତୁ, ଏ ହେଉଛି ତାର ବିକଳ ଚିତ୍ର, ଯେଉଁଠି ସରକାର କହୁଛନ୍ତି ବିଜୁ ସେତୁ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏ ଅନ୍ତର୍ଭୁକ୍ତ। ମହିଦମା ଠାରୁ ଆଡ଼କଟା ପର୍ଯ୍ୟନ୍ତ ଏ ରାସ୍ତା। ଏ ହେଉଛି ସେ ରାସ୍ତା ଯାହାର ଉପରେ ଯେଉଁ ପୋଲ ଅଛି, ପୋଲ ଉପରେ ଦେଖନ୍ତୁ ବହୁତ ଗାଡ଼ି ଯାତାୟାତ କରୁଛନ୍ତି। କିନ୍ତୁ ତା ତଳ ଦୃଶ୍ୟ ଆପଣ ଦେଖିଲେ ଆଶ୍ଚର୍ଯ୍ୟଚକିତ ହେଇଯିବେ, ଯେଉଁଠି ଦୁଇଟି ପିଲର ବର୍ତ୍ତମାନ ଭଗ୍ନାବଶେଷରେ। କେତେବେଳେ ଯେ କେଉଁ ମୁହୂର୍ତ୍ତରେ କାହାର ଦୁର୍ଘଟଣା ଘଟିବ, ଏଠି କିଛି କହିହେବ ନାହିଁ। କିନ୍ତୁ ପ୍ରଶାସନ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି। ନା କିଛି ସ୍ଥାନୀୟ ପ୍ରଶାସକ ଏହାକୁ ଦୃଷ୍ଟିଗୋଚରରେ ଆଣୁଛନ୍ତି, ନା କୁହାଳିଆ ବିଧାୟକ ଏବଂ କୁହାଳିଆ ଜନସମର୍ଥକ ନା କେବେ ଏଠିକୁ ଆସିଛନ୍ତି, ନା ଏହାର ତଦାରଖ କରୁଛନ୍ତି, ନା RD department ଆ ଉପରେ କିଛି କରୁଛି, ନା କୌଣସି ଜେଇ, ଠିକାଦାର, କଣ୍ଟ୍ରାକ୍ଟର ଏଠି କିଛି ଆସୁଛନ୍ତି। ଖାଲି ଲୋକଙ୍କର ଭୟ, ଲୋକମାନଙ୍କର ଜୀବନ ଯେମିତି ଆତ୍ମଚିକାର ହେଉଛି। ଏଇଠି ଶୁଣିବାକୁ ଅପହଞ୍ଚ। ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଲା ପରେ ମଧ୍ୟ କେବଳ ହାତ ପାହାଞ୍ଚାରେ ରହିଯାଉଛି। ଶାସକ ଆଉ ଶାସନ ନୀତିର କଳରେ ଚାପି ହୋଇଯାଉଛନ୍ତି ଜନତା। ଏ ହେଉଛି ତାର ନିତ୍ୟାନ୍ତ ଦୃଶ୍ୟ। ଆପଣମାନଙ୍କୁ କହି ରଖୁଛୁ, ଦେଖାଉଛୁ ଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଦେଖନ୍ତୁ, ଇଏ କେମିତିଆ ଭଗ୍ନାବଶେଷ। ଏଠି ପାଦେ ପାଦରେ ବିପଦ, ତଥାପି ଶହ ଶହ ଗାଡ଼ି ଏଇ ବ୍ରିଜ ଉପରେ ଯାତାୟାତ କରୁଛନ୍ତି। କେତେବେଳେ କାହାର ପ୍ରାଣ ଯିବ, ଏଇଟା କହି ହେଉନାହିଁ। ଏ ହେଉଛି ସେଇ ପୋଲ, ଯାହାର ତଳୁ ଦୁଇଟା ପିଲର ବର୍ତ୍ତମାନ ଭଗ୍ନାବଶେଷ, କେବଳ ଛାଞ୍ଚକୁ ମାତ୍ର ରହିଛି। ଏଠି ସବୁ ନଷ୍ଟ, କିନ୍ତୁ ତଦାରଖ ହେଉନି କି କିଛି ବିକାଶ ହେଉନି। କିନ୍ତୁ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ କରୁଛୁ ବିକାଶ, ଆମେ ଦଉଛୁ ସବୁ କିଛି। କେବଳ ନାମକୁ ମାତ୍ର ପ୍ରଶାସନ କହୁଛି ବିକାଶର କଥା। ଥରେ ଏ ଦୃଶ୍ୟ ଆସି ଦେଖନ୍ତୁ। ଆପଣମାନେ କାହିଁକି ଏସି ରୁମ୍ରେ ଚେୟାର ଭିତରେ ବସିକି ରହୁଛନ୍ତି? ପ୍ରାକ୍ଟିକାଲ ଆଉ ଥିଓରି ଦୁଇଟା ଯାକ କରନ୍ତୁ, ତାହେଲେ ଯାଇକି ଆପଣମାନେ ହୋଇପାରିବେ। ଏ ହେଉଛି ସେ ବାସ୍ତବତା। ଦେଖନ୍ତୁ ଏହାର ଦୃଶ୍ୟ। କେବଳ ଶାସନ ନୀତିରେ କେତିକ ବାହା ବାହା ପିଟୁଥିବା, ଡିଣ୍ଡିମ ପିଟୁଥିବା ସରକାର ଏ ରାସ୍ତା ଏବଂ ଗମନାଗମନର ସୁଯୋଗ କିଛି ନ ଦେଖି କହୁଛନ୍ତି ମୁଁ ଦଉଛି, ମୁଁ ଦଉଛି। ତାହେଲେ କେତେ ଦୂର ସତ ଏଇଟା କୁହନ୍ତୁ। ତେଣୁ ଆମେ ଏତିକି କହୁଛୁ, ଦେଖେଇବାକୁ ଚାହିଁବୁ ଆଉ କିଛି ଦୃଶ୍ୟ ଏବଂ ଲୋକଙ୍କୁ ମତାମତ ପଚାରି ବୁଝିବୁ ଯେ ସେ କ'ଣ କହୁଛନ୍ତି। ଦେଖନ୍ତୁ, ଆମେ ସ୍ଥାନୀୟ ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କଠୁ କିଛି ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ଏ ରାସ୍ତା ଯେହେତୁ ଗମନାଗମନର ସୁଗମ ଫଳ ସାଜିଥିଲା ବେଳେ ଏଠି ଅପହଞ୍ଚ ରହୁଛି ସେତୁ। ତେଣୁ ସେତୁ ଏତେ ଦୁର୍ବଳ ସେତୁ ଯେ ଏଇଠି ଜୀବନ ମରଣର ପ୍ରଶ୍ନ। ତେଣୁ ସ୍ଥାନୀୟ ଗ୍ରାମବାସୀଙ୍କୁ ପଚାରି ବୁଝିବା ଯେ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ଆଉ ଆଜ୍ଞା, ବେଶୀ ଦିନ ଯିବନି, ଖୁବ କମ ଦିନ ଭିତରେ। ଦେଖନ୍ତୁ ଆଜ୍ଞା, ଆପଣ ନିଜ ପ୍ରତ୍ୟକ୍ଷରେ ଦେଖନ୍ତୁ, ଆଉ ନାହିଁ କିଛି ଖୁଣ୍ଟିର ଖୁଣ୍ଟି। ଏଇ 2 ଦିନ ଭିତରେ ଆଜ୍ଞା ଏଇ ଶଙ୍ଖ ଭୁଷୁଡ଼ି ଯିବ। ଆଉ ବେଶୀ ଦିନ ଯିବନି। ଦେଖନ୍ତୁ ଆଜ୍ଞା, ଫୁଟେ 2 ଫୁଟ ଛାଡ଼ି ପଡ଼ିଲାଣି। ବର୍ତ୍ତମାନ ଗୋଟେ ଖୁଣ୍ଟି ଗୋଟେ ପଟକୁ ଅଣେଇ ସାରିଲାଣି। ଆଉ ବେଶୀ ଦିନ ଆସିବେନି, ଭାରି ଭୟାବହ ସୃଷ୍ଟି ହଉଛି। ଲୋକ ଜମା ମାନୁନାହାନ୍ତି। ତାପରେ ସେଇ ହାଇୱା, ସେଇ ବସ୍, ସେଇ ଟ୍ରକ୍ ବିଧିମତ ନେଇ ଲାଗିଛନ୍ତି, ଜମା ମାନୁନାହାନ୍ତି। ଆମେ ଯେତେ ଆବଦ୍ଧ କରୁଛୁ ଯେ ଆଉ ବ୍ରିଜ ଉପରେ ନିଅନି, ଜମା ଲୋକ ମାନୁନାହାନ୍ତି। ଖୁବ କମ ଦିନ ଭିତରେ ବିପଦ ସୃଷ୍ଟି ହେବାକୁ ଯାଉଛି।
RD department ଏଇଠି କିଛି ଆସିକି ଅଟକ
ନା, କେହି ଅଟକଉନାହାନ୍ତି। ଆମେ ବାରମ୍ବାର ମନା କରୁଛୁ ଯେ ଭାଇମାନେ, ଗାଡି ଆଉ ଏପଟେ ନିଅନି। ଦେଖ ଭାଇ, ବ୍ରିଜ ଆଉ କିଛି ନାହିଁ। 2 ଫୁଟ ଛାଡ଼ିଗଲାଣି, ଗୋଟେ ଖୁଣ୍ଟି 2 ଫୁଟ ଛାଡ଼ି ସାରିଲାଣି। ଦେଖନ୍ତୁ ଆଜ୍ଞା, ଆପଣ ନିଜେ ପ୍ରତ୍ୟକ୍ଷରେ ଦେଖନ୍ତୁ। ଜମା ଲୋକ ମାନୁନାହାନ୍ତି। 2 ଦିନ ଭିତରେ, ଆଉ ବେଶୀ ଦିନ ଯିବନି।
ଆମେ ଆଉ ଜଣେ ଅଛନ୍ତି, ସ୍ଥାନୀୟ ଗ୍ରାମବାସୀ ଅଛନ୍ତି, ତାଙ୍କୁଠୁ କିଛି ପ୍ରତିକ୍ରିୟା ନେବାକୁ ଚାହିଁବୁ।
ଆଜ୍ଞା, ଆମେ ଦେଖୁଛୁ ଏଇ ଖୁଣ୍ଟିଟା ଆଉ କିଛି ନାହିଁ। ଏ ଭିତରେ ମଧ୍ୟ ଖୋଳି ଦେଇଛି। ଏବେ ଟିକେ ପାଣି କମିଛି, ବାଲି ଟିକେ ପୋତି ଦେଇଛି। ନହେଲେ ଏଇଠି ବହୁତ ପ୍ରାୟ 5-7 ଫୁଟ, 10 ଫୁଟ ହବ ଖାଲା ହୋଇଯାଇଥିଲା। ଏବେ ଏଇଟା ତ ଭାଙ୍ଗିକି ପୁରା ତିନି ଭାଗ ପଳେଇଲାଣି, ଆଉ ଟିକେ ନାକୁ ଲାଗିକି ଅଛି। କେତେବେଳେ ଝୁଲେ, ଝୁଲା ଶଙ୍ଖ ଭଳିଆ ସେ ଝୁଲିକି ଅଛି, କେତେବେଳେ ଭୁଷୁଡ଼ି ଯିବ। ହାଇୱା ଯାଉଛି, ବହୁତ ବାଲି ବି ଯାଉଛି, ବସ୍ ଯାଉଛି, ବହୁତ ଲୋକ ବି ଯାତାୟାତ ହେଉଛନ୍ତି। ଆଉ କ'ଣ କରିବା? ଆମେ ତ କେହି ମାନୁନାହାନ୍ତି ଆମ କଥାକୁ, କେହି ଶୁଣୁନାହାନ୍ତି। କାହାକୁ ମନା କଲେ କ'ଣ କରାଯିବ ଆଉ?
ତୁରନ୍ତ ଏଇ ବ୍ରିଜ କି ଅପେକ୍ଷା ଅଟକା ଯାଏ ଲୋକ କେମିତି
ପରପଟେ ନ କରି ସେ ତଳ ପଟେ ଗୋଟେ ଗଳିଆ ମାରିଲେ ଯାହାକି ସେ ଗୋଟେ ପାଣିରେ ବି ଶେଷ ହେଇଗଲା।
ସେ ଭାଙ୍ଗିକି ସବୁ ଭୁଷୁଡ଼ି ଗଲା।
ଆଜ୍ଞା, ଏଠି ଏମଏଲ ବିଧାୟକଙ୍କୁ କିଛି ଜଣାଇଛନ୍ତି ନା ଜଣେଇ ନାହାନ୍ତି?
କୋଉ ବିଧାୟକ ଆସୁଛନ୍ତି, କିଏ କାହାକୁ ଜଣେଇବ? ବିଧାୟକର ଦେଖା ନାହିଁ। କେତେବେଳେ ଭୋଟ ବେଳେ ଖାଲି ଆସିବେ, ତାପରେ ସରିଲା।
ଜେଇ ଆସିନାହାନ୍ତି ଯେହେତୁ
କେହି ଆସିନାହାନ୍ତି।
କେହି ନାହିଁ, କେହି ନାହିଁ।
କୋଉ ଜେଇ ନାହିଁ, କୋଉ ବିଧାୟକ ନାହିଁ, କୋଉ ମନ୍ତ୍ରୀ ନାହିଁ, କେହି ନାହିଁ, କେହି ନାହିଁ।
କେହି ନାହିଁ ବର୍ତ୍ତମାନ। ଆମେ ନିଜେ ନିଜେ ଅଟକଉଛୁ।
ସରକାର କହୁଛନ୍ତି ବିଜୁ ସେତୁ ଦଉଛନ୍ତି, କିନ୍ତୁ ଇଏ ତ ବିଜୁ ସେତୁ ଦେଖିଲା ଆସିକି ନଷ୍ଟ।
ଇଏ ତ ସବୁ ପୁରା ଫାଙ୍କା ହେଇଗଲାଣି, ଝୋଲା ବ୍ରିଜ ଭଳିଆ ବର୍ତ୍ତମାନ ଅଛି। କୋଉ ମୁହୂର୍ତ୍ତରେ ମଧ୍ୟ ଭୁଷୁଡ଼ି ଯିବ ତା ଠିକ ଠିକଣା ନାହିଁ।
କିନ୍ତୁ ଏଥିରେ ପ୍ରଶାସନର କୌଣସି ତୀକ୍ଷ୍ଣ ନଜର ନାହିଁ।
କିଛି ତୀକ୍ଷ୍ଣ ନଜର ନାହିଁ। ଯେମିତି ଆଗରେ ଗୋଟେ ଥିଲା କୁଆଁରୀଆ ବ୍ରିଜ ଆମର କୋସ୍କା, ସେଇଟା ଯେମିତି ଭୁଷୁଡ଼ି ହେଲା, ଏଇଟା ବି ଭୁଷୁଡ଼ି ଯିବ ସେମିତି।
କିଛି ଦିନ ତଳେ କୋସ୍କାର ଏମିତି ଗୋଟେ ବ୍ରିଜ ଥିଲା, ନଷ୍ଟ ହେଇଯାଇଥିଲା।
ହଁ। ହଁ, ପୁରା।
ତା ଭଳି ଇଏ ଯେମିତି ଲାଗୁଛି।
ହଁ, ତାଠୁ ଇଏ ମହାବିପଦ ସୃଷ୍ଟି ହେଇଗଲାଣି। ୟା ପ୍ରତି ବର୍ତ୍ତମାନ କେହି ପଦକ୍ଷେପ ନେଉନାହାନ୍ତି। ତାଠୁ ଇଏ ଅଧିକ ଭୟଙ୍କର ହେଇସାରିଲାଣି। ଆମେ ଲୋକାଲ ଯେତେ ଅଟକେଇଲେ ଗାଡ଼ି ମଟର ଜମା ମାନୁନାହାନ୍ତି। ଖୁବ କମ ଦିନ ଭିତରେ, ଏଇ ଦିନେ 2-4 ଦିନ ଭିତରେ ନିଶ୍ଚୟ ସେ ଭୁଷୁଡ଼ି ହେବାକୁ ଯାଉଛି। ଝୁଲୁଛି ବର୍ତ୍ତମାନ ବ୍ରିଜ।
ତାପରେ କୌଣସି ପ୍ରଶାସନ ଆସିବେ ଏବଂ କହିବେ ଯେ ଭୁଷୁଡ଼ି ଗଲା।
ହଁ, ସେୟା କହିବେ। ଶେଷରେ ସେୟା କହିବେ, ଆଉ କଣ?
କିନ୍ତୁ ସରକାର ଡିଣ୍ଡିମ ପିଟୁଛନ୍ତି ଯେ
ନାଇଁ, ଯୋଉ ଦିନ ଗାଡ଼ି ପଲଟିବ ସେ ସେଇଦିନ ଯାଇକି ଅଟକେଇବେ, ନହେଲେ ଏପର୍ଯ୍ୟନ୍ତ ଜମା ଅଟକେଇବେନି। କେହି ଅଟକେଇବାକୁ ଚାହୁଁନାହାନ୍ତି।
ଯାହା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଦେଖିଲୁ ଏବଂ ସ୍ଥିତି ପରଖିଲୁ, ଏଠି ଆସି ଦେଖିବା ପରେ ଆମେ ଜାଣିଲୁ ଯେ କୁଆଁରିଆ ସେତୁ ଏବେ ପାଲଟିଛି ଦୁର୍ବଳ ସେତୁ। କିନ୍ତୁ କୌଣସି ପ୍ରଶାସନ ଆ ପ୍ରତି ତୀକ୍ଷ୍ଣ ନଜର ନାହିଁ କି କୌଣସି ବ୍ୟବସ୍ଥା ନାହିଁ। କେବଳ ପ୍ରଶାସନ ଆଉ ଶାସନ କଳ ଭିତରେ ଏମାନେ ଖାଲି କହୁଛନ୍ତି, ଡିଣ୍ଡିମ ପିଟୁଛନ୍ତି, ସରକାର ବାହାବାପଣ ନେଉଛନ୍ତି, କେବଳ କହୁଛନ୍ତି ଯେ ଆମେ ସବୁ ବିକାଶ କରିଛୁ। ଯେ ସରକାର କେତେ ବିକାଶ, ଏ ସେତୁରୁ ହିଁ ନଜର ରଖନ୍ତୁ ଏବଂ ଏଇ ସ୍ଥିତି ପରଖନ୍ତୁ ଯେ କେତେବେଳେ କାହାର ଜୀବନ ଯାଇପାରେ ଏବଂ କୌଣସି ମୁହୂର୍ତ୍ତରେ ଅଘଟଣ ଘଟିପାରେ। ତାପରେ କହିବେ ଯେ ଆମ କାନକୁ କିଛି ଆସିନଥିଲା ଏବଂ ଆମେ କିଛି ଜାଣିନଥିଲୁ। ସ୍ଥିତି ପରଖିବେ। ଏବେ କ'ଣ କରୁଛନ୍ତି ନୂଆଗାଁ ବିଡ଼ିଓ ମହାଶୟ ଏବଂ RD ଜେଇ ଏବଂ ବିଧାୟକ ଡିଣ୍ଡିମ ପିଟୁଥିଲା ବେଳେ ଆମେ ତ କହିବୁ ନାହିଁ, କେବଳ କାହା ପକ୍ଷ ନେଉନାହିଁ। କିନ୍ତୁ ଏପଟେ ଦେଖନ୍ତୁ, ଯଦି ଆମେ କାହାର ପକ୍ଷ ନେଉଛୁ ତାହେଲେ କୁହନ୍ତୁ ଯେ ଏ ରାସ୍ତା କେବେ ସୁଗମ ହେବ ମହିତମା ଠାରୁ ଆଡ଼ଗଡ଼ା ପର୍ଯ୍ୟନ୍ତ ଏବଂ କେତେ ଦୂର ଏ ବ୍ରିଜର ପୁନରୁଦ୍ଧାର ହେବ। ନୟାଗଡ଼ ଜିଲ୍ଲା ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।